ଦିନକୁ ଦିନ ମହାମାରୀ କରୋନା ତାର କାୟା ଗଞ୍ଜାମ ଜିଲ୍ଲାରେ ବିସ୍ତାର କରିଚାଲିଥିବା ବେଳେ ଏହାକୁ କିଭଳି ସଠିକ୍ ଭାବରେ ମୁକାବିଲା କରାଯିବ, ତାହାକୁ ନେଇ ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମ୍ବୃତ କୁଲାଙ୍ଗେ କବିସୂର୍ଯ୍ୟନଗରର ଡାକବଙ୍ଗଳାଠାରେ କବିସୂର୍ଯ୍ୟନଗର ପଞ୍ଚାୟତ ସମିତିର ସରପଞ୍ଚ, ସମିତି ସଭ୍ୟ, ପ୍ରଶାସନିକ ଅଧିକାରୀ ଓ ଏନ୍ଏସି ଥାନା କର୍ମଚାରୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଶେଷ ଭାବରେ ଲୋକପ୍ରତିନିଧିମାନଙ୍କ ସହିତ ପାନୀୟ ଜଳ ସମସ୍ୟାକୁ ନେଇ ଆଲୋଚନା କରାଯାଇଥିବା ବେଳେ ଯେଉଁ ଅଞ୍ଚଳରେ ପାନୀୟ ଜଳର ସମସ୍ୟା ରହିଛି, ସେଗୁଡ଼ିକ ସମାଧାନ କରିବାକୁ ବିଭାଗୀୟ ଜେଇମାନଙ୍କୁ ନିର୍ଦ୍ଦେଶ ଦେବା ସହିତ ପଞ୍ଚାୟତଗୁଡ଼ିକରେ ସରପଞ୍ଚମାନଙ୍କୁ କୋଭିଡ ନିୟନ୍ତ୍ରଣ ପଦକ୍ଷେପ ବିଷୟରେ ଆଲୋଚନା କରିଥିଲେ। ସେହିଭଳି ସମାନ ବିଷୟକୁ ନେଇ ଆଜି ଜିଲ୍ଲାପାଳଙ୍କ କୋଦଳା ପୋଲସରାଠାରେ ମଧ୍ୟ ସ୍ଥାନୀୟ ପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ପାଳନ କରନ୍ତୁ ସାମାଜିକ ଦୂରତାର, ମାନେ ମାସ୍କ ପିନ୍ଧିବା, ହ୍ୟାଣ୍ଡ ୱାशिଂ, ସାନିଟାଇଜର ୟୁଜ୍, ୟାକୁ ଗୁରୁତ୍ୱ ଦିଅନ୍ତୁ। ସବୁବେଳେ କୋଭିଡ ଆମର ପାଖରେ ଯୋଉ ଲୋକ ରହୁଛନ୍ତି ତାଙ୍କ ଯୋଗୁଁ ହଉଛି। ପୁଅ ଝିଅ ହଉ, ଭାଇ ହଉ, ଭଉଣୀ ହଉ, ଟାଇମଲି ହସ୍ପିଟାଲାଇଜ ହେଲା ନାହିଁ, ତାର ଏବେ ଗୋଟେ ସପ୍ତାହ ପୂର୍ବରୁ ଡେଥ୍ ହେଇଛି। ମୁଁ ସବୁ ମିଟିଂରେ ଏକ୍ଜାମ୍ପଲ ଦେଉଛି, କାହିଁକି ଓଭର କନଫିଡେନ୍ସ। ଏନ୍ଏସିରେ କୋଭିଡ ମନିଟରକୁ ନେଇକି ଆମର ପ୍ରିପାରେଟରୀ ମିଟିଂ ହେଇଛି। କୋଭିଡକୁ ନେଇକି କ'ଣ ଡୁଜ୍ ଡୋଣ୍ଟ ଅଛି, ତା ଉପରେ ଡିସ୍କସନ୍ ହେଲା। ସବୁ ପିଆର୍ଆଇ ମେମ୍ବର ଭଲ ଟିମ୍ ୱାର୍କ କରିଛନ୍ତି और କୋଭିଡ ମନିଟର ବି ଏନ୍ଏସି ଏରିଆରେ ଭଲ କାମ କରିଛନ୍ତି। ତ ଆମର 5ଟା ଜିପିରେ ପେସେଣ୍ଟ ଅଛି, ଗୋଟେ ଦୁଇଟା ଏମିତି, ତାକୁ ବି ଗ୍ରୀନ୍ କରିବା ପାଇଁ ଏବେ କେଏସ୍ ନଗର ଟିମ୍ କାମ କରିବେ। ତ ନିଶ୍ଚୟ ଏ ସଂକ୍ରମଣକୁ ଭାଙ୍ଗିକେ ଆମେ ମିନିମମ୍ ପେସେଣ୍ଟ କେମିତି ବାହାରିବ, ତା ଉପରେ ଆମର ତାକୁ ନେଇକି ଚେଷ୍ଟା ଚାଲିଛି, ଯେ ଯୋଗୁଁ ଆମର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଉପରେ ବି ବେଶୀ ପ୍ରେସର ପଡ଼ିବ ନାହିଁ।
ସାର୍, କବିସୂର୍ଯ୍ୟନଗର
ମାନେ ସେ ବି ଏବେ ଆପଣ ଦେଖନ୍ତୁ, ଏଇଠି ବ୍ୟାପାରୀ ଆସୋସିଏସନ୍ ବି ଡିସିଜନ୍ ନେଲା, ତାପରେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଆମେ କରିଛୁ। ବଟ୍ ମୋର ଅନୁରୋଧ ଅଛି କି ଏ କୋଭିଡ 2ରେ ଆମେ ସମସ୍ତେ ମିଳିମିଶିକି ଟିକେ ଶୃଙ୍ଖଳାର ପାଳନ କରିବା କଥା, ମାନେ ଅନୁଶାସନର ପାଳନ କରିବା କଥା। ଆଉ ନିଶ୍ଚୟ ଆଗାମୀ ଦିନରେ ଏମିତି ଆମେ ଗୋଟେ ଉଦାହରଣ ସୃଷ୍ଟି କରିବୁ। ଆଉ ଯୋଉ ଯୋଉ ଏରିଆରେ ତାପରେ ବି ଯଦି ପ୍ରୋବ୍ଲେମ୍ ଆସିବ, ଦେନ୍ ଆମେ କଣ୍ଟେନମେଣ୍ଟକୁ ଯିବୁ।
ସାର୍, ଆଉ ଗୋଟେ କଥା।
ଆମେ ତାଙ୍କୁ ପୁରା ସହଯୋଗ କରୁଛୁ। ଆଉ ୟା ଭିତରେ ଯଦି କିଏ ଗୋଟେ ଦୁଇଟା ଇସ୍ୟୁସ୍ ରହିବ, ତ ଆମେ ଆଉ ପୁଲିସ ସଲ୍ଭ କରିବୁ।
ନା, ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି ବି
ନାଇଁ, ଆମେ ସେମିତି କାହା ଉପରେ ଫୋର୍ସ କରିକି ବନ୍ଦ କରିବୁ ନାହିଁ। ଏ ଫୋର୍ସ ଆମେ ଲାଷ୍ଟ ଇୟର ଯେମିତି ମାନେ ପୁରା ସଟଡାଉନ୍ ଥିଲା, ଇଏ ଥିଲା, ସେଭଳିଆ ଆମର ପଦକ୍ଷେପ ଆମେ ନେବୁ ନାହିଁ। ଯଦି ଲୋକ କୋଅପରେଟ୍ କରୁଛନ୍ତି, ତ ଆମେ ଲୋକ ଯେମିତି ଚାହୁଁଛନ୍ତି ସେ ହିସାବରେ ହିଁ କାମ କରିବୁ। ଡିସ୍କସ୍ କଲେ ସବୁ ପିଆର୍ଆଇ ମେମ୍ବରକୁ ସେମିତି ଆମେ ଲାଷ୍ଟ ଇୟର ଯେମିତି ଆମର ସରପଞ୍ଚ ମାନେ ବହୁତ ଭଲ କାମ କରିଛନ୍ତି, ସେମ୍ କାମ କରିବୁ।